ପାଇକା ନଦୀରୁ ଅଚିହ୍ନା ଯୁବକର ଶବ ଉଦ୍ଧାର। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଅନ୍ତର୍ଗତ ପଳସୁଧା ପଞ୍ଚାୟତର କୁସୁନପୁରା ଓ ନରଡ଼ା ମଧ୍ୟମସ୍ଥଳୀର ପାଇକା ନଦୀର ପଥର ସ୍ପର ନିକଟରୁ ଏକ ଅଚିହ୍ନା ଯୁବକର ଶବକୁ ପାଟକୁରା ପୋଲିସ ଉଦ୍ଧାର କରିଛି। ସୂଚନାରୁ ପ୍ରକାଶ, ଗତକାଲି ପାଇକା ନଦୀର ଲୋକମାନେ ସ୍ନାନ କରୁଥିବା ବେଳେ ଗୋଟିଏ ଶବ ଭାସୁଥିବାର ଦେଖିବାକୁ ପାଇଥିଲେ ଓ ଏହି ଖବର ବିଜୁଳି ବେଗରେ ପ୍ରଚାରିତ ହୋଇଯାଇଥିଲା। ଏହି ଖବର ପାଇ ପଳସୁଧା ସରପଞ୍ଚ ଅନୁଜ ମହାନ୍ତି ପାଟକୁରା ଥାନାରେ ଏକ ଲିଖିତ ଅଭିଯୋଗ କରିବା ସହିତ ତେଣ୍ଡାକୁଡ଼ା ପଞ୍ଚାୟତ ପୂର୍ବତନ ସରପଞ୍ଚ ରବୀନ୍ଦ୍ର ମହାପାତ୍ର ଏବଂ ସଂଖ୍ୟାଲଘୁ ସମ୍ପ୍ରଦାୟର ଯୁବନେତା ମୀର ଗୁଲାନୀ ଜିଲାନୀ ଏହି ଖବର ଥାନାକୁ ଜଣାଇଥିଲେ। ଅଭିଯୋଗ ପାଇବା ପରେ ପାଟକୁରା ଥାନା ଅଧିକାରୀ ଶ୍ରୀଯୁକ୍ତ ସୁଜିତ କୁମାର ପ୍ରଧାନ, ଏସ୍ଆଇ ବିଏଲ୍ ଦାସଙ୍କ ସହ ପୋଲିସ ଟିମ୍ ପହଞ୍ଚି ପାରିପାର୍ଶ୍ୱିକ ସ୍ଥିତିକୁ ଅନୁଧ୍ୟାନ କରିବା ପରେ ଗରଦପୁର ଅଗ୍ନିଶମ ବାହିନୀକୁ ଡକାଇ ଶବକୁ ଉଦ୍ଧାର କରି କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। Bureau report, News On Odia dot in.